ଆଜି ସମସ୍ତଙ୍କ ପାଇଁ ସଣ୍ଡେ ରହୁଛି। ସଣ୍ଡେରେ ଆମେ ଡେଫିନେଟଲି କିଛି ନା କିଛି ଜିନିଷ ନୂଆ କରିବା ପାଇଁ ଚେଷ୍ଟା କରିବା। ଆଉ ଗୋଟେ କଥା ମନେ ରଖିବେ, ଆଜି ସଣ୍ଡେରେ ମୁଁ ହେଭି ଟାସ୍କ ରଖିଦେଇଛି, ଯାହାଫଳରେ କିଛି ପିଲାଙ୍କୁ ଡିଫିକଲ୍ଟ ଫେସ୍ କରିବା ପାଇଁ ପଡିବ। ବଟ୍ ଆପଣ ଦୟାକରି ଟିକେ ଚେଷ୍ଟା କରିବେ ସାରିବା ପାଇଁ, because exam ଟିକେ ପାଖକୁ ଆସିଲାଣି, ତ ଆମେ ସଣ୍ଡେକୁ ଫୁଲ୍ ଡେ ୟୁଟିଲାଇଜ କରିବା ପାଇଁ ଚେଷ୍ଟା କରିବା। ତ ଠିକ ଅଛି, ଆମେ ଫାର୍ଷ୍ଟ ବୁଝିବା ପାଇଁ ଚେଷ୍ଟା କରିବା English, math, reasoning, GK, current affair। ଯୋଉମାନେ ଗ୍ରୁପରେ ଅଛି ସେମାନେ ଜାଣିଛନ୍ତି ୟାର, ମୁଁ କୁଇଜ୍ କୋଉଟା ଗୋଟେ ଲଗେଇଦେବି। ଆପଣ ମନେ ରଖିବେ, ଇଂଲିଶ ଲଗେଇଦେବି, ତା ସହିତ ଆପଣ ଜିକେ ଆଉ କରେଣ୍ଟ ଆଫେୟାର ତିନିଟାକୁ ଫୋକସ୍ କରିବେ। ମନେ ରଖିବେ, ଆପଣ ଯୋଉ ରହିଲା ଫେବୃଆରୀ କରେଣ୍ଟ ଆଫେୟାରକୁ ଆମେ ରିଭିଜନ କରିବା। ଅଲରେଡି ଫେବୃଆରୀ ସରିକି ଆମେ ମାର୍ଚ୍ଚ ବର୍ତ୍ତମାନ କରୁଛେ, ତ ଡେଫିନେଟଲି ଫେବୃଆରୀରେ ଆପଣ କରେଣ୍ଟ ଆଫେୟାର ରିଭିଜନ କରିବେ। ଆଉ ଗୋଟେ ମନେ ରଖିବେ, ଜିକେ ର ସେକ୍ସନ ମୁଁ ଇନକ୍ଲୁଡ କରୁଛି ଦ ଗଭର୍ଣ୍ଣାନ୍ସ ସିଷ୍ଟମ ଗୋଟେ ରହିଲା, 40 MCQ ଲଗେଇବି, ଆଉ ଷ୍ଟେଟ୍ ଆଣ୍ଡ ୟୁନିୟନ ଟେରିଟୋରୀ ଉପରେ 30ଟା କ୍ୱେଶ୍ଚନ ଲଗେଇବି। ତ ସବୁତକ ଆପଣ ଟେଲିଗ୍ରାମ ବ୍ୟାଚ୍ ଲାଗିବ, ଯାଇକି ୱରିଡା ଦରକାର ନାହିଁ। ଯୋଉମାନେ ବ୍ୟାଚ୍ ନାହଁ, ରିକ୍ୱେଷ୍ଟ କରୁଛି ଜଏନ୍ କରିଦିଅନ୍ତୁ, ବେଟର ରହିବ, ଆପଣ ବେନିଫିଟ ପାଇବା କଥା ପାଇବେ। ଦେଖିପାରୁଥିବେ କାଲି ରାତି 12ଟା ବାଜିଗଲା ମୁଁ କୁଇଜ୍ ଲଗେଇଲା ବେଳେ। ଟାଇମ୍ ଦେଖିପାରୁଥିବେ, 12ଟା ଯାଏଁ ବି ପିଲା ଆଟେଣ୍ଡ କରୁଛନ୍ତି କୁଇଜକୁ, because କାଲି ମୋ ପାଖରେ ସଫିସିଏଣ୍ଟ ଟାଇମ୍ ନଥିଲା। 2500 ପିଲା ପ୍ଲସ୍ ଅଛନ୍ତି। ଆପଣ ଏଇ ଗ୍ରୁପରେ ଦୟାକରି ଜଏନ୍ କରିନାହାନ୍ତି, ଆପଣଙ୍କୁ ରିକ୍ୱେଷ୍ଟ କରିବି, ରେକମେଣ୍ଡେସନ କରିବି, ଜଏନ୍ କରନ୍ତୁ। ଆପଣଙ୍କ ପାଖରେ ପଇସା ଅଛି, ଜଏନ୍ କରିପାରିବେ। ପଇସା ନାହିଁ ତଥାପି ରିକ୍ୱେଷ୍ଟ କରୁଛି, ଜଏନ୍ କରନ୍ତୁ। ଏ ଡିଟେଲ୍ସ ଅଛି ବ୍ୟାଚ୍ ବିଷୟରେ, ବ୍ୟାଚ୍ ବିଷୟରେ ପଢିପାରିବେ। ମନେ ରଖିବେ, ଟେଲିଗ୍ରାମର ପିଓରଲି ଗୋଟେ MCQ batch daily ୟାର ପ୍ରମୋଟ କରିବା ପାଇଁ ପଡୁଛି, because ୟାର ବହୁତ ପିଲା ଜାଣିପାରୁନାହାନ୍ତି, ସେଥିପାଇଁ ପ୍ରମୋସନ ଦଉଛି ୟାର, because କିଛି ପିଲା ଡେଲି ଡେଲି 10-20 ପିଲା ତ ଜଏନ୍ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏନି ଯଦି ଡାଉଟ୍ ଅଛି, ଏ ନମ୍ବରରେ ଫୋନ କରିକି ପଚାରିବା ଦରକାର ନାହିଁ। ଆପଣ ନର୍ମାଲ ହ୍ୱାଟ୍ସଆପରେ ମେସେଜ କରନ୍ତୁ, ଡେଫିନେଟଲି 100% ରିପ୍ଲାଏ ମିଳିଯିବ। ଆଉ ଗୋଟେ କଥା କହୁଛି, ବ୍ୟାଚ୍ ର ଫିସ୍ 149 ଅଛି, ଠିକ ଅଛି। ମ୍ୟାକ୍ସିମମ୍ ପିଲାଙ୍କର ଫାଇନାନ୍ସିଆଲ କଣ୍ଡିସନ ୱିକ୍ ଥିବ, ଆପଣ ଫ୍ରିରେ ଜଏନ୍ କରିବେ, ସେଥିରେ କିଛି ପ୍ରୋବ୍ଲେମ ନାହିଁ। ବଟ୍ ମନେ ରଖିବେ ୟାର, ମୋ ଭ୍ୟାଲୁ ଅଫ୍ ଏଫୋର୍ଟ କିଛି ଅଛି, ବହୁତ କିଛି ୟାର ଏଫୋର୍ଟ ସେଠି ଦଉଛି। ଯୋଉମାନେ ଜଏନ୍ କରୁଛନ୍ତି ସେମାନେ ଜାଣିଛନ୍ତି ୟାର, ଆଜି ପର୍ଯ୍ୟନ୍ତ ଗୋଟେ ବି କୁଇଜ୍ ମିସ୍ ହେଇନି, କିଛି ମିସ୍ କରିବାର କୌଣସି ଚାନ୍ସେସ୍ ବି ହଉନି। ତ ଏ ବିଷୟରେ କହିଥିଲି। ମେନ୍ ହଉଛି ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବେ, ଇଂଲିଶର ଟିକେ ଟିପିକାଲ ଜିନିଷ ଅଛି। ଆପଣଙ୍କ ପାଖରେ ଯଦି ମ୍ୟାଟେରିଆଲ ଆଭେଲେବଲ ଅଛି, ଲେଖା ହେଇଛି ଯୋଉଟା ଆପଣ ଇଂଲିଶରେ ଦେଖିପାରୁଥିବେ, ଫାଇଣ୍ଡ କରେକ୍ଟ ଆଉ ଇନକରେକ୍ଟ ସେଣ୍ଟେନ୍ସ। ଯୋଉମାନଙ୍କ ପାଖରେ ମୋର ଇ ବୁକ୍ ଅଛି, ଡେଫିନେଟଲି ଆପଣଙ୍କୁ କହିଦଉଛି କେତେ ନମ୍ବର ଅଛି। ଯୋଉମାନଙ୍କ ପାଖରେ ନାହିଁ, କିଛି ଅଲଗା କିଛି ମ୍ୟାଟେରିଆଲ ଅଛି, ଦୟାକରି ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରିବେ। ଯୋଉ ଏଇ ମ୍ୟାଟେରିଆଲଟା 36 ନମ୍ବରରେ ଦେଖିପାରୁଥିବେ, ମୁଁ ଆପଣ ଯୋଉମାନଙ୍କ ପାଖରେ ମୋ ଇ ବୁକ୍ ଅଛି, ପରଚେଜ କରୁଛୁ, ଡେଫିନେଟଲି ପାଇଯିବ। ଏଇଟା ବି ସେଇ ଜିନିଷ, ଆପଣଙ୍କ ପଇସା ନାହିଁ ମତେ କହିବେ, ଦେବା ପାଇଁ ମୁଁ ଚେଷ୍ଟା କରିବି, ବଟ୍ କିଛି ନା କିଛି ପେ କରିଦିଅନ୍ତୁ, ବେଟର ରହିବ। ଓକେ, ଇଏ ସେ ବୁକ୍ ବିଷୟରେ ଆପଣ ଜାଣିବା ପାଇଁ ଚାହିଁଲେ ଡିସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଆପଣ ତାପରେ କ୍ଲିକ୍ କରିକି ପାଇପାରିବେ। ମନେ ରଖିବେ, ଇଏ ସୁପର ଇମ୍ପୋର୍ଟାଣ୍ଟ ଜିନିଷ, ଆକୁ ପିଲା ନେଗ୍ଲେକ୍ଟ କରନ୍ତି। Choose correct sentence, incorrect sentence ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡିବ। ଏଠି ଆପଣଙ୍କ ପାଇଁ MCQ ଅଛି, ତ ଆପଣ ଆସିକି ଲଗେଇ ପାରିବେ। 50ଟା ଖଣ୍ଡେ MCQ ମୁଁ ରଖିଛି, ଆପଣ ଆରାମସେ ଲଗେଇ ପାରିବେ। ଓକେ, ତ ନେକ୍ସଟ ଆପଣ ଏଇଟା ତ ଗଲା, ଆପଣ କୋଉଠି ବି ଫାଇଣ୍ଡ ଆଉଟ୍ କରିକି ଗୁଗଲରେ ବି ପାଇଯିବେ କୋଉଟା ଆପଣଙ୍କର ଫାଇଣ୍ଡ ଆପଣଙ୍କର ହେଲା କରେକ୍ଟ ଆଉ ଇନକରେକ୍ଟ ସେଣ୍ଟେନ୍ସ। ମେନ୍ କଥା ହଉଛି ଫ୍ରେଜାଲ ଭର୍ବ। ଫାର୍ଷ୍ଟ ପିଲାଙ୍କର ଡାଉଟ୍, ସାର୍ ଫ୍ରେଜାଲ ଭର୍ବ ଆମେ କୋଉଠି ପଢିବୁ, ଏତେ ମନ, ଠିକ ଅଛି। ମୋ ପାଖରେ ଯୋଉମାନଙ୍କର PDF available ଅଛି, ଦେଖନ୍ତୁ, PDF ର ପ୍ରମୋସନ କଲି, PDF ବନେଇଥିଲି ୟାର। ଯୋଉମାନେ ଇ ବୁକ୍ ପରଚେଜ କରୁଛନ୍ତି ସେମାନେ ଜାଣିଥିବେ, because ବହୁତ ଡିଫିକଲ୍ଟ ହେଇଥିଲା ମତେ ବନେଇବା ପାଇଁ, because ମତେ ଫ୍ରେଜାଲ ଭର୍ବକୁ ଏମିତି ଏ ଟୁ ଜେଡ୍ ରଖିବାର ଥିଲା। କଣ କହିଲେ? ଏ ଟୁ ଜେଡ୍। ଆପଣ ମନେ ରଖି ଫାର୍ଷ୍ଟ ଏ ର ସବୁତକ ପଢି ନେବେ, ତାପରେ ଆପଣ ଦେଖିପାରୁଥିବେ ଲେଟର ବି ରୁ ଯୋଉଟା ଏ ରୁ 20ଟା ଆସି ରଖିଛି। କଣ କହିଲେ? ଏ ରୁ 20ଟା ରଖିଛି। ତାପରେ ଦେଖିବେ ବି ରୁ ବହୁତ ଗୁଡେ ଆପଣଙ୍କ ୱାର୍ଡ ଅଛି। ବି ରେ ଆପଣ ଦେଖିପାରୁଥିବେ, ବି ରୁ ତ ବହୁତ ଅଛି, ନିୟରଲି ଆପଣ କାଉଣ୍ଟ କରି ଦେଖିପାରୁଥିବେ, ନିୟରଲି ଆପଣ ପାଇଯିବେ 30ଟା। ସେମିତି ସି ର, ଡି ର, ଇ ର, ଏଫ ର ଆପଣ ଯେତେ ପାରିବେ ଦୟାକରି ଆଲଫାବେଟ୍ ୱାଇଜ ପଢନ୍ତୁ, because mix ପଢିଲେ ଆପଣ କନଫ୍ୟୁଜ ହେଇଯିବେ। ସେଥିପାଇଁ ଆଲଫାବେଟ୍ ୱାଇଜ A B C D E ଯାଇ ଥରେ ରିଡ୍ ଆଉଟ୍ କରିଦେବେ। କଣ କହିଲି? ଆପଣ ଦୟାକରି ସମସ୍ତେ ରିଡ୍ ଆଉଟ୍ କରିଦେବେ, ଏମିତି ନାହିଁ ଯେ ସବୁତକ ପଢିକି ବସିବା ସେତିକି ଦରକାର। ନେକ୍ସଟ ହଉଛି ମ୍ୟାଥ, ଦୟାକରି ରେସିଓ ଆଣ୍ଡ ପ୍ରପୋର୍ସନ ଉପରେ 50ଟା MCQ ଆପଣ ଗୁଗଲରେ ଡାଇରେକ୍ଟ ସର୍ଚ୍ଚ କରିଦେବେ, PDF ଆପଣ ଡାଇରେକ୍ଟଲି ପାଇଯିବେ, ତାକୁ ସର୍ଚ୍ଚ କରିକି ଲଗେଇଦେବେ। ରିଜନିଂରେ ଆପଣଙ୍କର ମିରର ଇମେଜ ଉପରେ ଆପଣ 30 MCQ ଲଗେଇଦେବେ। ନର୍ମାଲି ନନ୍ ଭର୍ବାଲ ରିଜନିଂ କ୍ୱେଶ୍ଚିନ୍ ହଉଛି, ଆପଣ ଇଜିଲି କରିପାରିବେ। ମୁଁ ଆପଣ ଜିକେ ଅଲରେଡି କହିସାରିଛି, ଗଭର୍ଣ୍ଣାନ୍ସ ସିଷ୍ଟମ ଉପରେ 40ଟା MCQ ଆପଣ ଟେଲିଗ୍ରାମ ବ୍ୟାଚ୍ ଲାଗିବ। ଆଉ ଆପଣ ଯୋଉ ରହିଲା ଫାଇଭ ଇନକରେକ୍ଟ ସେଣ୍ଟେନ୍ସ, ଆଉ ଗୋଟେ ମନେ ରଖିବେ, ଫ୍ରେଜାଲ ଭର୍ବ ଉପରେ କିଛି କ୍ୱେଶ୍ଚିନ୍ ଆପଣଙ୍କ ଟେଲିଗ୍ରାମ ଗ୍ରୁପରେ ଲଗେଇଦେବି, ସେଥିପାଇଁ ଓଡ଼ିଆ ଦରକାର ନାହିଁ, ଓଡ଼ିଆକୁ ମୁଁ ଏଲିମିନେଟ୍ କରୁଛି। ନେକ୍ସଟ ହଉଛି ଷ୍ଟେଟ୍ ଆଣ୍ଡ ୟୁନିୟନ ଟେରିଟୋରୀ ଉପରେ 30 MCQ ଆପଣ ଲଗେଇଦେବେ, ସେଥିରେ ବ୍ୟସ୍ତ ଦରକାର ନାହିଁ। କରେଣ୍ଟ ଆଫେୟାର ଆମେ କମ୍ପ୍ଲିଟଲି ଦୟାକରି ଆପଣ ପଢିଦେଇଥିବେ ଫେବୃଆରୀ ମନ୍ଥର। ମୁଁ ଯେତିକି ପାରିବି 150 ଟାର୍ଗେଟ ଅଛି, ଚେଷ୍ଟା କରିବି 150 ପ୍ଲସ୍ କରିକି ଯିବା ପାଇଁ। ଆପଣ ଦୟାକରି ଗ୍ରୁପରେ ଯେଉଁମାନେ ଅଛନ୍ତି ତ ପଢିକି ବସନ୍ତୁ। ଅଦରୱାଇଜ ସେଲ୍ଫ ପ୍ରିପାରେସନ କରୁଛନ୍ତି, ଡେଫିନେଟଲି ସବୁ ଜିନିଷକୁ ରେଡି କରିକି ବସନ୍ତୁ, because super Sunday ଅଛି, ଜମା ବି ୱେଷ୍ଟ କରିବା ଦରକାର ନାହିଁ, because ଆମ ପାଖରେ 49 ଡେଜ୍ ଅଛି। ଆଶା କରୁଛି ଜିନିଷ ସମସ୍ତେ ବୁଝିଲେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।